ରାମାୟଣକୁ ଖୁବ୍ ପ୍ରାଞ୍ଜଳ ଭାବେ ପଢ଼ିଥିବା ବ୍ୟକ୍ତିମାନଙ୍କ କଥା ଛାଡ଼ି ଦିଆଯାଉ, ସାଧାରଣରେ କେବଳ ରାମାୟଣକୁ ଅଳ୍ପ ବହୁତ ଜାଣିଥିବା ଲୋକମାନଙ୍କ ପାଇଁ ଏ ବିଷୟ ଖୁବ୍ ପ୍ରଯୁଜ୍ୟ। ସୀତାଙ୍କୁ ଉଦ୍ଧାର କରି ରାମଚନ୍ଦ୍ର ନେଇ ଆସିଛନ୍ତି ଅଯୋଧ୍ୟାକୁ। ଗୋଟେ ଦିନ ସୀତା ନିଜ ଶୟନ କକ୍ଷରେ ଉପସ୍ଥିତା। ସେତିକି ବେଳେ ସଖୀମାନେ ପଚାରୁଛନ୍ତି, ଦେବୀ, ରାବଣଙ୍କ ରୂପ କିପରି? ଏବଂ ସୀତାଙ୍କ ଉତ୍ତର ଥିଲା, ସେ ଏକ ପତିବ୍ରତ କରିଥିଲେ, ତେଣୁ ଉତ୍ତର ଥିଲା, ମୁଁ ରାବଣଙ୍କୁ ଦେଖି ନାହିଁ। ତାଙ୍କୁ ପଚାରୁଛନ୍ତି, ବଡ଼ ଅଦ୍ଭୁତ, ରଥରେ ନେଇଗଲେ ଏବଂ ସେ ଅଶୋକ ବନରେ ରଖିଲେ, ଆପଣ ତଥାପି ଦେଖିପାରିଲେନି? ସୀତା କହିଲେ, ହଁ, ରଥରେ ନେଲାବେଳେ ରାବଣର ଛାଇ ପଡ଼ିଥିଲା ସମୁଦ୍ରରେ, ସେଇତକ ମୁଁ ଦେଖିଛି। ତେଣୁ ସଖୀମାନେ ପଚାରୁଛନ୍ତି, ସେ ରୂପ ଟିକେ ଆମକୁ ଜଣେଇ ଦିଅନ୍ତିନି କିପରି? ସୀତା ଅଙ୍କନ କରୁଛନ୍ତି ଭୂମି ଉପରେ ରାବଣଙ୍କ ଚିତ୍ର। ଏହି ସମୟରେ ଶାୟିତ ଅବସ୍ଥାରେ ଅଙ୍କନ କରୁ କରୁ ତାଙ୍କୁ ନିଦ୍ରା ଆସିଯାଇଛି, ସେ ଶୋଇପଡ଼ିଛନ୍ତି ଏବଂ ସଖୀମାନେ ପଳେଇ ଯାଇଛନ୍ତି। ଦୁର୍ଭାଗ୍ୟ ସୀତାଙ୍କର, ରାମଚନ୍ଦ୍ର ପଶି ଆସିଛନ୍ତି ଏବଂ ତାଙ୍କ ଭିତରେ ଏକ ଅଦ୍ଭୁତ ମାନସିକତା ପ୍ରବେଶ କରିଯାଇଛି। ସିଏ ବି ଏକପତ୍ନୀ ବ୍ରତ କରିଥିଲେ, ମାତ୍ର ତାଙ୍କ ଭିତରେ ପଶିଛି ଯେ କ'ଣ ହେଲା ଯେ ଏଇ ମାତ୍ର ସ୍ୱଳ୍ପ ସମୟର ରହଣି କାଳ ଭିତରେ ସୀତା ମୁଣ୍ଡରେ ପ୍ରଭାବ ବିସ୍ତାର କଲେ ରାବଣ। ସୀତାଙ୍କୁ ସେ ରାବଣଙ୍କ ଚିତ୍ର ଆଙ୍କି ତା କଡ଼ରେ ଶୟନ କରିଛନ୍ତି। ଏଇ ହେଲା ତାଙ୍କ ଭିତରେ ଯେଉଁ ଅବିଶ୍ୱାସର ବୀଜ ବପନ, ଅବିଶ୍ୱାସର ଅଙ୍କୁରୋଦ୍ଗମ। ଏବଂ ତତ୍ପରବର୍ତ୍ତୀ ରାତ୍ରିରେ ଯେତେବେଳେ ସେ ଭ୍ରମଣଶୀଳ ଅଯୋଧ୍ୟା ନଗରୀ ଭିତରେ, ସେତେବେଳେ କୌଣସି ରଜକ ଆଉ ରଜକିନୀର କଥା ଶୁଣି ସେ କଥାକୁ ବିଶ୍ୱାସ କରିଯାଇଛନ୍ତି ଯେ ସୀତାଙ୍କୁ ମୋତେ ରାଜ୍ୟରୁ ବାହାର କରିଦେବାକୁ ପଡ଼ିବ। ଏବଂ ତା ପରବର୍ତ୍ତୀ ଘଟଣା ସମସ୍ତେ ଜାଣନ୍ତି। ମୁଁ କିନ୍ତୁ କହିବାର ଉଦ୍ଦେଶ୍ୟ, ଆମେମାନେ ଗୋଟାଏ ଗୋଟାଏ ସାଧାରଣ ଘଟଣାକୁ ତର୍ଜମା ନ କରି, ବିଶ୍ଳେଷଣ ନ କରି, ତା ମଧ୍ୟରେ ପ୍ରବେଶ ନ କରି, ତାକୁ ଅନୁଧ୍ୟାନ ନ କରି ହଠାତ୍ ବିଶ୍ୱାସ କରିଯାଉ ଆଉ ଭାଙ୍ଗି ଦଉ ଆମ ଭିତରରେ ଦୃଢ଼ ମୂଳ ହେଇଥିବା, ବଦ୍ଧ ପରିକର ହେଇଥିବା ଏବଂ ବଦ୍ଧମୂଳ ହେଇଥିବା କୌଣସି ଏକ ବିଶ୍ୱାସକୁ। ଏଇ ଟିକେ ଟିକେ ଅବିଶ୍ୱାସ କାହାକୁ କରିଦିଏ ଗୋଟାଏ ସ୍କେପଗୋଟ୍, କାହାକୁ କରିଦିଏ କୋଉଠି ଖୁବ୍ ଅବିଶ୍ୱାସର ପାତ୍ର, ଆଉ ତିଷ୍ଠି ରହେନି ସମ୍ପର୍କ। ଏ ସମ୍ପର୍କକୁ ତିଷ୍ଠି ରହିବା ପାଇଁ, ଏ ସମ୍ପର୍କକୁ ପ୍ରତିଷ୍ଠିତ କରି ରଖିବା ପାଇଁ ମଣିଷ ଖୁବ୍ ନିଜ ବିଶ୍ୱାସରୁ ଯେତେବେଳେ ବିଶ୍ୱାସକୁ ଭାଙ୍ଗି ଦେବାକୁ ଚାହେଁ, ସେତେବେଳେ ତାକୁ ବିଶ୍ଳେଷଣ କରିବା ଏକାନ୍ତ ଆବଶ୍ୟକ। ଏଇତକ ଅନ୍ତତଃ ଯଦି ଆମ ଭିତରେ ଧ୍ୟେୟ ହେଇଯାନ୍ତା, ତାହେଲେ ଆମ ଭିତରୁ ବିଶ୍ୱାସ ଦୂରୀଭୂତ ହୁଅନ୍ତାନି କୁହୁଡ଼ି ଭଳି। ଆମ ଭିତରେ ବିଶ୍ୱାସ ପ୍ରତିଷ୍ଠିତ ହୁଅନ୍ତା, ରାତିର ଅନ୍ଧାରରେ ବି ଯେ ସୂର୍ଯ୍ୟୋଦୟ ଅଛି, ସୂର୍ଯ୍ୟୋଦୟ ଆସିବ। ଏଇତକ, ଧନ୍ୟବାଦ।